ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାଗତ କରୁଛି ମିତାଲି ବ୍ଲଗ୍। ଦେଖନ୍ତୁ, ମୁଁ ଆଜି ଗୋଟେ ବ୍ଲାଉଜ୍ କାଟୁଛି ଆଉ ପ୍ରଥମାଷ୍ଟମୀ ପାଇଁ ମୋର ଗୋଟେ ଅର୍ଡ଼ର ଅଛି। ପାର୍ଲର କାମ ତ ଏବେ କିଛି ନାହିଁ, ସନ୍ଧ୍ୟା ହେଲେ ପାର୍ଲର କାମ ଆସିବ। ତ ଏବେ ମୁଁ କାଟୁଛି ବ୍ଲାଉଜ୍। ଦେଖନ୍ତୁ, ମୁଁ କେମିତି କାଟୁଛି। ମୁଁ ଅସ୍ତ୍ର ତ କାଟି ଦେଇଛି, ଆପଣଙ୍କୁ ଦେଖିବାକୁ ଭୁଲିଗଲି। ଅସ୍ତ୍ର କାଟି ଦେଇଛି, ଏଇନେ କାଟିବି ବ୍ଲାଉଜ୍। ଏଇଟା ହେଉଛି ମୋ ବ୍ଲାଉଜ୍। ମୁଁ କେମିତି କାଟିବି ଦେଖନ୍ତୁ। ଅସ୍ତ୍ର କାଟି ସାରିଲା ପରେ ଅସ୍ତ୍ର ପକାଇ ଦେଇକି ମୁଁ ଏମିତି କାଟେ। ଏଇ ଯେ ଦେଖନ୍ତୁ, ଏଇ ଯେ ଦେଖନ୍ତୁ, ମୋର ଏଇଟା ହେଉଛି ବ୍ଲାଉଜ୍ କଟିବା। ଆପଣମାନେ କେମିତି ବ୍ଲାଉଜ୍ କାଟନ୍ତି, ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଏଇ ଅସ୍ତ୍ର କାଟି ସାରିଲା ପରେ ବ୍ଲାଉଜ୍ କାଟିବା ମୋ ପାଇଁ ବହୁତ ସହଜ ହୋଇଯାଏ। ଦେଖନ୍ତୁ, ଆଉ ମୁଁ ତ ଏତିକି ଜୋରରେ କାଟୁଛି, ମୋର ଯେଉଁ ଟେଲର ଯିଏ ମାଷ୍ଟର ଅଛନ୍ତି, ସିଏ ତ ବୋଧେ କରମଣ୍ଡଳ ଏକ୍ସପ୍ରେସ୍, ସାଙ୍ଗେ ସାଙ୍ଗେ ଗୁଡ଼ାଏ କାଟିଦେବେ। ଏଇଠି ଦେଖନ୍ତୁ, ମୋର ସକେସ୍ ନାହିଁ ଦୋକାନରେ। ମୁଁ ସକେସ୍ କରିବାକୁ ମୋର ଜାଗା ଯେହେତୁ ନାହିଁ, ମୁଁ ସକେସ୍ ପକେଇନି, ଏମିତି କପଡ଼ା କାଟୁଛି। ଦେଖନ୍ତୁ, ତାପରେ ବ୍ଲାଉଜ୍ ବନେଇବି, ଆପଣଙ୍କୁ ଦେଖେଇବି ବ୍ଲାଉଜଟା କେମିତି ହେଇଛି ମୋର। ହେଲା, ତାପରେ ମୁଁ ବ୍ଲାଉଜ୍ ବନେଇବି। ଏଇ ଯେ ଦେଖନ୍ତୁ, କେତେ ପିସ୍ ହେଲା ଗଣୁଥିବେ, କେତେ ପିସ୍ ହେଲା ଗଣୁଥିବେ, ହେଲା ଗଣୁଥିବେ, କମେଣ୍ଟ କରିକି କହିବେ ମୁଁ କେତେ ପିସ୍ କାଟିଲି। ଏଇ ଯେ ଦେଖନ୍ତୁ, କିଏ ଏମିତି ବ୍ଲାଉଜ୍ ପିସ୍ କାଟନ୍ତି ମୋତେ କମେଣ୍ଟରେ ନିହାତି ଜଣେଇବେ। ଏଇ ଯେ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଡର ଜାଗା, ଡର ସାଇଡ଼ଟା। ସରିଗଲା ଆମର। ତାପରେ ଆମେ ଭି ପଟି କାଟିବା। ଏଇ ଯେ ଦେଖନ୍ତୁ, ଭି ପଟି ଡବଲ ଫୋଲ୍ଡ କରିଦେଲି। ଏବେ ଭି ପଟି ବାହାର କରିଦେଲି। ଏଇଟା ହେଉଛି ମୋର ଭି ପଟି। ଏଇ ଯେ ଦେଖନ୍ତୁ, ଏଇଟା ମୋର ଭି ପଟି। ମୁଁ ତ ବ୍ଲାଉଜ୍ ପିସ୍ ଅସ୍ତ୍ର ଏମିତି କାଟେ। ସକେସ୍ ନାହିଁ, ମୋତେ ଟିକେ କଷ୍ଟ ହୁଏ, ବାକି କରେ, ବାକି ଏମିତି କରିଦିଏ। ସେମିତି ଯେ ନାହିଁ ଯେ ସକେସ୍ ନାହିଁ ବୋଲି ହେଇପାରିବନି, ଏମିତି କରିଦିଏ। ଏଇ ଦେଖନ୍ତୁ, ମୁଁ ଅସ୍ତ୍ର କାଟିଲା ବେଳେ କିଛି ଭାବେନି, କାଟିଦିଏ। ବାକି ଯେତେବେଳେ ବ୍ଲାଉଜ୍ କରେ, ସେତେବେଳେ ଠିକ୍ଠାକ୍ ମୁଁ କରିନିଏ। ଏଇ ଦେଖନ୍ତୁ, କେତେ ପିସ୍ ହେଲା କମେଣ୍ଟରେ ନିହାତି ଜାଣିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।